ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ବ ଦଣ୍ଡଯାତ୍ରା ରବିବାର ଦିନ ଶେଷ ହୋଇଛି। ଏହି ଯାତ୍ରା କେଉଁ ଗାଦିରେ 13 ଦିନ, 18 ଦିନ ଏବଂ 21 ଦିନ ଧରି ଏହି ପର୍ବ ପାଳନ କରାଯାଏ। ମାନସିକଧାରୀମାନେ ବିଭିନ୍ନ ପ୍ରକାରର କଷ୍ଟ ସ୍ୱୀକାର କରି ଗାଁ ଗାଁ ବୁଲି ରୁଦ୍ରକାଳୀଙ୍କର ମହିମା ପ୍ରଚାର କରିଥାନ୍ତି। ଏହି ପର୍ବ ପାଳନ କଲେ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରେ ବୋଲି ମାନସିକଧାରୀମାନେ କହିଥାନ୍ତି। ଦିନ ତମାମ ଉପବାସ ରହି ଖରାବେଳେ ଧୂଳି ଦଣ୍ଡ ଖେଳିଥାନ୍ତି। ଏହାପରେ ସାମାନ୍ୟ ପଣା ପିଇ ରହିଥାନ୍ତି। ନିଶବ୍ଦ ରାତିରେ ଏକଟା ଅବଟା ଏବଂ ଅଫୁଟ ପ୍ରସ୍ତୁତି ଭୋଜନ କରିଥାନ୍ତି। ରାତିରେ ଝାମୁ ଦଣ୍ଡ ଖେଳିଥାନ୍ତି। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। କେତେକ ସ୍ଥାନରେ ମାସାନ୍ତ ମେରୁ ପର୍ବ ପାଳନ କରାଯାଉଥିବା ବେଳେ ଅନ୍ୟ କେତେକ ସ୍ଥାନରେ ବିଷୁବ ସଂକ୍ରାନ୍ତି ଦିନ ମେରୁ ପର୍ବ ବା ଅନ୍ତିମ ପର୍ବ ପାଳନ କରାଯାଏ। ଏହି ଦିନ ଗାଦିଠାରେ ପାଣି ଦଣ୍ଡ, ଝାମୁ ଦଣ୍ଡ ପାଳନ ସହ ଏକ କାଠର ଝୁଲଣାରେ ପାଟ ଦଣ୍ଡୁଆକୁ ନିମ୍ନମୁଖୀ କରି ଝୁଲାଇବା ସହ ତଳେ ଥିବା ଅଗ୍ନିକୁଣ୍ଡରେ ଝାମୁ ଦିଆଯାଏ। ବେହୋସ ହେବା ପରେ ମା କାଳୀଙ୍କର ଶରଣାପନ୍ନ କରାଯାଇଥାଏ। ଏହି ସମୟରେ ହଜାର ହଜାର ଭକ୍ତ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥାଏ। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ଆସିଲା ଗଳବାଡ଼, ଭାଙ୍ଗିଲା ଲୁହାରବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଜୟ। ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଜୟ। ଶ୍ରୀ ଶ୍ରୀ ପିତ୍ତଳି କାଳୀ ବନଦୁର୍ଗାଙ୍କୁ ଜୟ। କାଳୀ ମହାମାଇ କି ଜୟ। ଶ୍ରୀ ଶ୍ରୀ ଅଗ୍ନିଦଣ୍ଡ କାଳୀଙ୍କୁ ଜୟ। ଶ୍ରୀ ଶ୍ରୀ ମା ପିତ୍ତଳି କାଳୀ ବନଦୁର୍ଗାଙ୍କୁ ଜୟ। ଆୟବାନ ବରବାନ ବିଖ୍ୟାତ କରେ। ଶ୍ରୀ ଶ୍ରୀ ଧବଳେଶ୍ୱର ଭଗବାନ ବିଖ୍ୟାତ କରେ। ଶ୍ରୀ ଶ୍ରୀ ମା ଶ୍ରୀ ଦଣ୍ଡ କାଳୀଙ୍କୁ ଜୟ। ଶ୍ରୀ ଶ୍ରୀ ମା ଦକ୍ଷିଣ ଦଣ୍ଡ କାଳୀଙ୍କୁ ଜୟ। ଶ୍ରୀ ଶ୍ରୀ ମା ପିତ୍ତଳି କାଳୀ ବନଦୁର୍ଗାଙ୍କୁ ଜୟ। ଶ୍ରୀ ଶ୍ରୀ ବନଦୁର୍ଗାଙ୍କୁ ଜୟ। କାଳୀ ମହାମାଇ କି ଜୟ। ଆସିଲା ଗଳବାଡ଼, ଆସିଲା ଲୁହାରବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଜୟ। ଶ୍ରୀ ଶ୍ରୀ ମା ପିତ୍ତଳି କାଳୀ ବନଦୁର୍ଗାଙ୍କୁ ଜୟ। କାଳୀ ମହାମାଇ କି ଜୟ। ଶ୍ରୀ ଶ୍ରୀ ଅଗ୍ନିଦଣ୍ଡ କାଳୀଙ୍କୁ ଜୟ। ଶ୍ରୀ ଶ୍ରୀ ମା ପିତ୍ତଳି କାଳୀ ବନଦୁର୍ଗାଙ୍କୁ ଜୟ। ଆୟବାନ ବରବାନ ବିଖ୍ୟାତ କରେ। ଶ୍ରୀ ଶ୍ରୀ ଧବଳେଶ୍ୱର ଭଗବାନ ବିଖ୍ୟାତ କରେ।